ବର୍ତ୍ତମାନ ଆଜି ତୃତୀୟ ଦିନରେ ପହଞ୍ଚିଛି ବାହାନଗାର ଯେଉଁ ଦୁର୍ଘଟଣାକୁ ନେଇକି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ଅଛୁ ସେଇ ଜାଗାରେ ଦେଖି ବର୍ତ୍ତମାନ ସମୟ ପାଖାପାଖି ହେଲାଣି 8ଟା 10-15 ହେବ। ତେବେ ଲୋକମାନଙ୍କୁ ପୁରା ବାହାନଗା ଛକ ପାଖରୁ ଲୋକଙ୍କୁ ବନ୍ଦ କରାଯାଉଛି। ତେବେ ଏଠି ଭିତରକୁ ପ୍ରବେଶ କରିବାକୁ ମନା ଅଛି, କାହିଁକିନା କାମ କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାହିଁକିନା ବର୍ତ୍ତମାନ ଟ୍ରେନ୍ ଲାଇନ୍ ଚାଲୁ କରିବା ପାଇଁ ଯେଉଁଭଳି ଭାବରେ ତତ୍କାଳୀନ କାମ ଚାଲିଛି, ଏଠି ମଧ୍ୟ ସମସ୍ତେ ନିଯୁକ୍ତି ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଖଡ଼ଗପୁର ମଧ୍ୟ ଅଣାଧିକ ଅଫିସରମାନେ ଆସିଛନ୍ତି। ଏଠି କିଭଳି ଭାବରେ ଶୀଘ୍ର କାମ ହେବ ଏବଂ ଟ୍ରେନ୍ ଲାଇନ୍କୁ କେମିତି କ୍ଲିୟର କରାଯିବ, ତା ନେଇ ବ୍ୟବସ୍ଥା ଚାଲିଛି। ଆଉ ଗୋଟେ ଯଦି ଚିତ୍ର ଦେଖିବା, ଇଏ ବର୍ତ୍ତମାନ ସାଧାରଣ ଲୋକ ଯେଭଳି ଭାବରେ ଯାଇକି ଟ୍ରେନ୍ ଲାଇନ୍ରେ ଲୋକଙ୍କୁ ଦେଖାଶୁଣା କରୁଥିଲେ ବା ଦେଖିବା ପାଇଁ ଯାଉଥିଲେ, ସେମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। ଯିଏକି ଆମ ପାଖରେ ଅଛନ୍ତି, ଯିଏକି ଆମ ଜିଲ୍ଲାର ଯିଏ ଯୁବ ସଭାପତି ଅଛନ୍ତି, 3 ଦିନ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମକୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ? ତ 3 ଦିନ ଧରି ଏଠି ଅଛନ୍ତି, କ'ଣ କ'ଣ ଆପଣ ଦେଖୁଛନ୍ତି ଏ ଚିତ୍ର ବର୍ତ୍ତମାନ?
ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ବାଲେଶ୍ୱର ଜିଲ୍ଲାର ମାନେ ବର୍ତ୍ତମାନ ଯେଉଁ ମାନେ ରେଷ୍ଟ୍ରିକ୍ସନ୍ ଅଛି, ଏଠି ରେଷ୍ଟ୍ରିକ୍ଟେଡ଼ କରାହେଇଛି। ରେଲୱେ ପଟରେ କେମିତି ଆଗକୁ ଅଣାଯିବ, ସେଇଭଳି ଭାବରେ ଏଠି ଆମର ମାନେ ରେଲୱେ କର୍ମଚାରୀ, ଏନ୍ଡିଆର୍ଏଫ୍ ସେମାନେ ଲାଗିଛନ୍ତି। ସେମାନେ ବର୍ତ୍ତମାନ ରାତିରେ ତାଙ୍କର ଖାଇବାର ପ୍ରୋବ୍ଲେମ୍ ରହୁଛି। ଏଇଟା ଆମର ଆଜି ଆପଣ ବର୍ତ୍ତମାନ ଲାଇଫ୍ ଲାଇନ୍ କୁହାଯାଏ, ଭାରତର ଲାଇଫ୍ ଲାଇନ୍ କୁହାଯାଏ। ବାଲେଶ୍ୱର ରେଲୱେ ଲାଇନ୍ଟା ମେଜର ଲାଇନ୍ ଅଛି। ତାକୁ କେମିତି ଆଗକୁ ରିଷ୍ଟୋର କରାଯିବ, ସେଇ ବାବଦରେ ଆମେମାନେ ସେଠି ସମସ୍ତେ ଅଛୁ। ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ତାଙ୍କ କାମ କରୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବରେ ସେମାନେ ଯେଉଁ ରାତିରେ ଏତେ ମାତ୍ରାରେ ଆପଣ ଦେଖିଥିବେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ଅଛନ୍ତି, ପୋଲିସ ପ୍ରଶାସନ ଅଛି, ତାଙ୍କ ରେଲୱେ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯେଉଁ ରାତିରେ ଡିନର ତାଙ୍କୁ ପ୍ରୋଭାଇଡ଼ କରାଯିବ। ଆମ ଜିଲ୍ଲା ସଭାପତି ଆର୍ କେ ଜେନା ମଧ୍ୟ ତାକୁ ନେଇ ପ୍ରୋଭାଇଡ଼ କରି ଆମେ ସେଠି ୱେଟ୍ କରୁଛୁ। ତାଙ୍କୁ ନେଇ ତାଙ୍କୁ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜିଲ୍ଲା ସଭାପତି ଯିଏ ରବୀନ୍ଦ୍ର ଜେନା ଥିଲେ, ସିଏ ନିଶ୍ଚିତ ଭାବରେ ଆଜି ତାଙ୍କର ଏଇ ଯେଉଁ ଯେତେ କର୍ମଚାରୀ ଅଛନ୍ତି, ରାତିରେ ଖାଇବାର ଯେଉଁ ଅସୁବିଧା ଅଛି, ତାଙ୍କୁ ଖାଇବା ମଧ୍ୟ ସେ ବ୍ୟବସ୍ଥା ଆଜି କରୁଛନ୍ତି। ସେ ମଧ୍ୟ ନିଜେ ଆସିକି ଥରେ ବୁଲିକି ଯାଇସାରିଲେଣି, ପୁଣି ଆସୁଛନ୍ତି। ବର୍ତ୍ତମାନ ଖାଦ୍ୟ କେମିତି ସେମାନେ ସମସ୍ତେ ଖାଇବେ, କେମିତି କାମ ତତ୍କାଳୀନ କରାଯିବ ଏବଂ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ବିପର୍ଯ୍ୟୟ ପରିସ୍ଥିତି ହୁଏ, ନିଶ୍ଚିତ ଭାବରେ ଜେନା ସାର୍ ବିଭିନ୍ନ ଜାଗାରେ ଯାଇଥାନ୍ତି। ସେଇଭଳି ବାହାନଗା ଅଞ୍ଚଳରେ ବିଭିନ୍ନ ନେତା ମଧ୍ୟ ପରିଦର୍ଶନ କରୁଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ପ୍ରଶାସନ ମଧ୍ୟ ଜାଗ୍ରତ ଅଛି। ଯେଉଁ ବର୍ତ୍ତମାନ ଶବ ବର୍ତ୍ତମାନ ଯାହା ଉଠା ପଡ଼ିଥିଲା, ବର୍ତ୍ତମାନ ଆଉ ଶବ ମଧ୍ୟ କ୍ଲିୟର ହେଇଗଲାଣି, ଯାହା ଆମେ ଶୁଣୁଥିଲୁ। ବର୍ତ୍ତମାନ କେମିତି ଲାଇନ୍କୁ କେମିତି ଭଳିଆ କ୍ଲିୟର କରାଯିବ, ଏ ନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେଲୱେ ମିନିଷ୍ଟର ମଧ୍ୟ କହୁଥିଲେ ଯେ ଯେଉଁ ପ୍ରତି ପରିବାରକୁ ଯେଉଁ ଅର୍ଥ ସହାୟତା ରାଶି ଦିଆଯିବ 10 ଲକ୍ଷ ଟଙ୍କାର ଏବଂ ରାଜ୍ୟ ସରକାର ମଧ୍ୟ 5 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରିବା ପାଇଁ ଯେଉଁ ତାଙ୍କ ପ୍ରଶାସନ ତରଫରୁ ଡିକ୍ଲେୟାର କରାଯାଇଛି ଏବଂ ବାହାନଗା ଅଞ୍ଚଳର ଯେଉଁମାନେ।